ଭାଗବତ ଟୁଙ୍ଗି।
କୁବେରପୁରୀରେ ଧ୍ରୁବଙ୍କୁ ସମ୍ମାନିତ କରାଗଲା ଏବଂ ମହାରାଜ ଧ୍ରୁବ ପ୍ରତ୍ୟାବର୍ତ୍ତନ କଲେ। ସେଇ କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ଦ୍ୱାଦଶ ଅଧ୍ୟାୟ। କୁବେରୁ ପାଇ ସନମାନ, ଜଗେ ଆରାଧି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧ୍ରୁବ ପାଇଲା ଧ୍ରୁବ ସ୍ଥାନ, ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କୁବେରପୁରରେ ଯେତେବେଳେ ଧ୍ରୁବ ମହାପ୍ରତାପୀ ଯୋଦ୍ଧା ଯୁଦ୍ଧରୁ ନିଜକୁ ନିଜେ ନିବାରଣ କଲେ ଏବଂ ମହର୍ଷି ମନୁଙ୍କର ପ୍ରେରଣା ପ୍ରାପ୍ତ ହେଲେ, ମହର୍ଷି ମନୁ କହିଲେ, ହେ ମହାରାଜ ଧ୍ରୁବ, ମୁଁ ତୁମର ପ୍ରପିତା, ତୁମକୁ ଆଶୀର୍ବାଦ କରୁଛି, ତମେ ନିଷ୍ପାପ କୁବେରମାନଙ୍କୁ ହତ୍ୟା କର ନାହିଁ। ଇଏ କ୍ଷତ୍ରିୟ ଧର୍ମ ନୁହେଁ। ଯିଏ ସମକକ୍ଷ ଯୋଦ୍ଧା ତା ସାଙ୍ଗରେ ଯୁଦ୍ଧ କରିବା ଗୋଟିଏ ଠିକ୍ ହେବ, କିନ୍ତୁ ଏମାନେ ନିଷ୍ପାପ। ତୁମର ଭାଇକି ମାରିଲା କିଏ, ଅଥଚ ତୁମେ ସମସ୍ତ ସମୂହକୁ ହତ୍ୟା କରିବା, ଏହା ତ କ୍ଷତ୍ରିୟୋଚିତ ଧର୍ମ ନୁହେଁ ବାପ। ପରମ ପୂଜ୍ୟ ମହର୍ଷି ମନୁ ଧ୍ରୁବଙ୍କୁ ସେଥିରୁ କ୍ଷାନ୍ତ କରାଇଲେ ଏବଂ ଧ୍ରୁବ ଶାନ୍ତ ହେଇଗଲେ, ସ୍ଥିର ହେଇଗଲେ, ଧୀର ହେଇଗଲେ। ତାପରେ କୁବେରମାନେ ଆସି ଧ୍ରୁବଙ୍କୁ ବହୁତ ସମ୍ମାନ ଜଣାଇଛନ୍ତି। ସେଇ କଥାକୁ ମୈତ୍ର ମୁନି ବଡ଼ ସୁନ୍ଦର ଭାବରେ ମହର୍ଷି ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଧ୍ରୁବର କୋପ ଯହୁଁ ଗଲା, କୁବେର ଭୁବନ ଜାଣିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଞ୍ଜଳି କରିବେନି ପାଣି, କାକୁସ୍ଥେ କହେ ମଞ୍ଜୁବାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଧ୍ରୁବଙ୍କର ଯେତେବେଳେ କୋପ ଶାନ୍ତ ହେଇଗଲା, ଧୀର ହେଇଗଲେ, ସ୍ଥିର ହେଇଗଲେ, ସେତେବେଳେ କୁବେରମାନେ ତାଙ୍କର ସହଚରମାନଙ୍କୁ ସାଥିରେ ଧରି ଆସି ଧ୍ରୁବଙ୍କ ପାଖରେ ପହଞ୍ଚିଲେ। ମଞ୍ଜୁଳ ମଞ୍ଜୁଳ ବାକ୍ୟ ଦ୍ୱାରା ଧ୍ରୁବଙ୍କୁ ସେମାନେ ସମ୍ମାନିତ କଲେ ଏବଂ ଅତ୍ୟନ୍ତ ବିନମ୍ର ଭାବରେ କହିଲେ, ହେ ମହାରାଜ ଧ୍ରୁବ, ଆହେ କ୍ଷତ୍ରିୟ ଚୂଡ଼ାମଣି ଗୋବିନ୍ଦ, ତୋର ମହିମା ମୁହିଁ ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହେ କ୍ଷତ୍ରିୟ ଚୂଡ଼ାମଣି ଗୋବିନ୍ଦ, ତୋର ମହିମା ମୁହିଁ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଳିଲି ତୋହର ସମୀପେ ଗୋବିନ୍ଦ, ଗୁହ୍ୟ କିନ୍ନର ଘେନି ସୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ତୁ ପିତାମହ ବୋଲେ ଗୋବିନ୍ଦ, କୋପ ଛାଡ଼ିଲୁ ରିପୁ ତୁଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନପତି କୁବେର ଆଜି ବଡ଼ ବିନମ୍ରତାର ସହକାରେ ଆସି ଧ୍ରୁବଙ୍କ ପାଖରେ ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କଲେ, ହେ ମହାରାଜ ଧ୍ରୁବ, ଆପଣ ପିତାମହଙ୍କ ବାକ୍ୟ ମାନି ଯେଉଁ ଶାନ୍ତ ହେଇଗଲେ, ଯେଉଁ ସ୍ଥିର ହେଇଗଲେ, ତେଣୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବୁ। ପ୍ରକୃତିରେ ଆମେମାନେ ନିଷ୍ପାପ, କେହି ଜଣେ ସିନା ତୁମର ଭାଇ ଉତ୍ତମକୁ ହତ୍ୟା କରିଛି, କିନ୍ତୁ ଆମେ କ'ଣ ଆପଣଙ୍କ ଭାଇକି ହତ୍ୟା କରିଛୁ କି? ତେଣୁ ଆପଣ ଯେତେବେଳେ ଆପଣଙ୍କର ପିତାମହ ମହର୍ଷି ମନୁଙ୍କର ବାକ୍ୟ ଦ୍ୱାରା ନିଜେ ସନ୍ତୁଷ୍ଟ ହେଲେ, ଶାନ୍ତ ହେଇଗଲେ, ତେଣୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଶାନ୍ତ ହେଇଯିବାରୁ ଆପଣଙ୍କ ସମକକ୍ଷ ଯୋଦ୍ଧା ଇଏ ପୃଥିବୀରେ କିଏ ଅଛି? ପିତାମହଙ୍କର ବାକ୍ୟକୁ ଶ୍ରବଣ କରି ତମେ କୋପତ୍ୟାଗ କଲ, ଯେଉଁ ଭୟଙ୍କର କୋପ ସୃଷ୍ଟି ହେଇଥିଲା ତୁମ ଭିତରେ ତାହା ଶାନ୍ତ ହେଇଯାଇଛି। ତେଣୁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ଭାତୃମରଣେ କୋପ ବହି ଗୁହ୍ୟକ ବିନାଶିଲୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ଦହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନପତି କୁବେର ବଡ଼ ସୁନ୍ଦର ଭାବରେ ମହାରାଜ ଧ୍ରୁବଙ୍କୁ କହୁଛନ୍ତି, ବାବୁ, ଇଏ ସୃଷ୍ଟିରେ କେହି କାହାର ହନ୍ତା ନୁହେଁ, କେହି କାହାକୁ ଚାହିଁଲେ ମାରିଦିଏ ନା। ପ୍ରାଣୀ ଜୀବନ କାଳ ଦହେ, ଯାହାର ଯେତେବେଳେ ସମୟ ସରିଯିବ ତାକୁ ସଂସାରରୁ ବିଦାୟ ନେବାକୁ ପଡ଼ିବ। ଇଏ ସଂସାର ହେଉଛି ଏକ ସୁନ୍ଦର ରଙ୍ଗମଞ୍ଚ। ନାଟ୍ୟକରମାନେ ରଙ୍ଗମଞ୍ଚରେ ନାଟ୍ୟ ଅଭିନୟ କଲା ଭଳି ଆମେମାନେ ସମସ୍ତେ ଅଭିନୟ କରୁଛେ। କିଏ କ'ଣ ପରିବାରରେ ହେଇଛନ୍ତି, କିଏ ବାପା, କିଏ ମା, କିଏ ଭାଇ, କିଏ ବନ୍ଧୁ, କିଏ କୁଟୁମ୍ବ, କିଏ ପରିବାର, କିଏ ପୁତ୍ର, କିଏ କନ୍ୟା, କିଏ ବୋହୂ, କିଏ ନାତି, ଏ ତ ସଂସାର। କିନ୍ତୁ ଖେଳ ସରିଗଲା ପରେ, ଅଭିନୟ ସରିଗଲା ପରେ, ବୃକ୍ଷ ତଳରେ ଯେହ୍ନେ ଆସି ଗୋବିନ୍ଦ, ପଥୁକି ବିଶ୍ରାମନ୍ତି ବସି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଚଳନ୍ତି ଶ୍ରମ ସାରି ଗୋବିନ୍ଦ, ସେ ବୃକ୍ଷ ନୁହଁ କାହାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେମନ୍ତ ଏ ମାୟା ସଂସାର ଗୋବିନ୍ଦ, କେ ପୁତ୍ର କେ କାହା ପିୟର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା, ଆମ ସମସ୍ତଙ୍କ ପାଇଁ ବଡ଼ ପ୍ରଣିଧାନ ଯୋଗ୍ୟ। ବାଟୋଇମାନେ ବାଟରେ ଗଲାବେଳେ ପ୍ରବଳ ଖରା ତରାରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ କିଛି ସମୟ ବିଶ୍ରାମ ନିଅନ୍ତି। ପୁଣି ଶ୍ରମ ଲାଘବ ହେଇଗଲା ପରେ ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ବାଟୋଇମାନଙ୍କର ସେ ବୃକ୍ଷ, ବାଟରେ ଯେଉଁ ଗଛ ବଡ଼ ବଡ଼ ବରଗଛ ଥିଲା, ଏବେ ଆଜିକାଲି ସବୁ ରାସ୍ତା ପ୍ରଶସ୍ତିକରଣ ହେଉଛି, ଗଛ କାଟି କଟା ଚାଲିଛି। ଆମେ ବିନମ୍ର ଭାବରେ ନିବେଦନ କରୁଛୁ, ଆମର ପ୍ରଶସ୍ତିକରଣ ଚାଲୁ କାର୍ଯ୍ୟକ୍ରମ, କିନ୍ତୁ ପ୍ରାକୃତିକ ସମ୍ପଦର ସୁରକ୍ଷା ହେଉ। ଗୋଟିଏ ଗଛ ଯଦି କଟା ହେଉଛି, ତା ପାଇଁ 10ଟି ବୃକ୍ଷ ଅନ୍ତତଃ ରୋଇବା ଦରକାର, ପୋତିବା ଦରକାର। ନହେଲେ ଏ ପୃଥିବୀରେ ସନ୍ତୁଳନ ରକ୍ଷା ହେବ ନାହିଁ। ଗଛଲତା ହେଉଛନ୍ତି ଆମମାନଙ୍କର ପ୍ରକୃତି। ଆମେମାନେ ସମସ୍ତେ ପ୍ରକୃତିକୁ ଯଦି ଭଲ ନ ପାଇବା, ପ୍ରକୃତି ଯେତେବେଳେ ତାଣ୍ଡବ ଲୀଳା ରଚନା କରିବ, କେହି ରକ୍ଷା କରିପାରିବେ ନାହିଁ। ଅର୍ଥରେ ଭାବୁଛନ୍ତି ଅଧିକା ଅର୍ଥ ଥିଲେ ଆମେ ବଞ୍ଚିପାରିବା, ଜମା ନୁହଁ। ଅର୍ଥରେ ସିନା ଆପଣ ଭଲ ମେଡ଼ିସିନ କିଣିପାରିବେ, କ'ଣ ସୁନ୍ଦର ସ୍ୱାସ୍ଥ୍ୟ କିଣିପାରିବେ? ଅର୍ଥରେ ସିନା ଆପଣ ଭଲ ଶଯ୍ୟା କିଣିପାରିବେ, କ'ଣ ଭଲ ନିଦ କିଣିପାରିବେ? ଅର୍ଥରେ ସିନା ଆପଣ ବଡ଼ ସୌଧ ଗଢ଼ି ଦେଇପାରିବେ, କ'ଣ ଶାନ୍ତି କିଣିପାରିବେ? ଯେଉଁମାନେ ଭାବୁଥିବେ ଅର୍ଥ ସର୍ବସ୍ୱ ଦୁନିଆ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ବାଟୋଇମାନେ ଆସନ୍ତି, ବସିଲା ପରେ ଶ୍ରମ ଲାଘବ ହୋଇଗଲେ ପଳେଇ ଯାଆନ୍ତି। ଠିକ୍ ସେଇଭଳି ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଠି କେହି କାହାର ପୁତ୍ର ନୁହେଁ କି କେହି କାହାର ପିତା ନୁହନ୍ତି। ଇଏ ସଂସାରଟା ଏମିତିକା। ତେଣୁ ଆମେ କହେ ସିଏ ମାରିଦେଲା, ଇଏ ମାରିଦେଲା, କେହି କାହାକୁ ମାରିପାରିବେ ନାହିଁ। କେହି କାହାର ହନ୍ତା ନୁହେଁ, ପ୍ରାଣୀ ଜୀବନ କାଳ ଦହେ। କାଳ ଯେତେବେଳେ ପୁରୀ ଯିବ, ସୁନାର ଫରୁଆ କରି ରହିପାରିବା ନାହିଁ ଆମେ। ଯେତେବେଳେ କାଳ ପୁରିବ, ଅବଶ୍ୟ କାଳ ବାନ୍ଧି ନେବ। କାଳ ଯେତେବେଳେ ବଡ଼ କାଳ କ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ସେ କାଳ କେତେବେଳେ କେଉଁ ରୂପରେ ଆସି ପହଞ୍ଚିବ ତାକୁ କେହି କହିପାରିବେ ନାହିଁ। ତେଣୁ କାଳ ହିଁ ସାକ୍ଷାତ ଭଗବାନ। ଆଜି ଧନପତି କୁବେର ଧ୍ରୁବଙ୍କୁ ବୁଝେଇ ଦେଉଛନ୍ତି, ହେ ମହାରାଜ ଧ୍ରୁବ, ତ ଆପଣ ଯେଉଁଥିପାଇଁ ଆମ ଉପରେ କୋପ କରିଥିଲେ, ଭାତୃ ମରଣେ କୋପ ବହି ଗୁହ୍ୟକ ବିନାଶ ତୁଇ, ଅନେକ ଗୁହ୍ୟକମାନଙ୍କୁ ଆପଣ ବିନାଶ କରିଛନ୍ତି। କାହିଁକି ଆପଣ କଲେ? ପ୍ରକୃତରେ କ'ଣ ସେମାନେ ତାଙ୍କର ବଧକର୍ତ୍ତା ଥିଲେ? ନା, କେହି କାହାର ହନ୍ତା ନୁହେଁ, ପ୍ରାଣୀ ଜୀବନ କାଳ ଦହେ। ଯାହାର କାଳ ପୁରିଯିବ ତାକୁ ଯିବାକୁ ହବ। ଇଏ ସୃଷ୍ଟି ଚକ୍ରରେ କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେତେବେଳେ କାଳ ଆସି ପହଞ୍ଚିଯିବ କେହି ତାର ହିସାବ ଦେଇପାରିବେ ନାହିଁ। ହାବୁଡ଼ି ଯିବ ସେ ଅକସ୍ମାତ ଆସି। ତେଣୁ ବାବୁ ଧ୍ରୁବ, ଏ ଜୀବ ଅହଙ୍କାର ବହି ଆତ୍ମାକୁ ବୋଲେ ତୁହି ମୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନୋହେ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଦେଖେ ସ୍ୱପ୍ନ ପ୍ରାୟ, ସେ ମୋହେ ନୋହେ ପରାଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କୁବେର ବୁଝେଇ ଦଉଛନ୍ତି, ହେ ମହାରାଜ ଧ୍ରୁବ, ଏ ଜୀବ ଅହଙ୍କାର ବହି ଆତ୍ମାକୁ ବୋଲେ ତୁହି ମୁହି। ଆମେ ତୁ ତୋର ମୁଁ ମୋର, ତୋ ଘର ମୋ ଘର, ତୋର ପିଲା ମୋ ପିଲା। ଆଜି ସଂସାରରେ ଯେତେ କଳି କଜିଆ ଏଇ ତୁ ମୁଁ ନେଇକି ନା ଆଉ। କିନ୍ତୁ ଟିକିଏ ଗଭୀର ଦୃଷ୍ଟିରେ ବିଚାର କଲେ ତୋ ଭିତରେ ଯିଏ ମୋ ଭିତରେ ସିଏ। ଆମେ ଅହଙ୍କାରର ବଶୀଭୂତ ହେଇକିରି ଆତ୍ମାକୁ ବୋଲେ ତୁହି ମୁହି। ସବୁଠି ସର୍ବମ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସବୁଠି ସେ ଜଗତରେ ବ୍ରହ୍ମ ପୁରୀ ରହିଛନ୍ତି ସବୁ ଘଟେ ଘଟରେ। ଆତ୍ମାକୁ ଚିହ୍ନି ନ ପାରି ଆମେମାନେ ତୁ ମୁଁ କହିକିରି କଳିକଜିଆ କରିକିରି ମରେ। ଯଦି ଏଇ ଅନୁଭବ ଆସିଯିବ ଯେ ସବୁଠି ସକଳ ଘଟରେ ସେଇ ପରମାତ୍ମା ବିରାଜମାନ କରିଛନ୍ତି, ମୋ ଭିତରେ ଯିଏ ତୋ ଭିତରେ ସିଏ, ସବୁଠି ସେଇ। ତେଣୁ ଆତ୍ମାକୁ ବୋଲେ ତୁହି ମୁହି, ଏ ଜୀବ ଅହଙ୍କାର ବହି। ଜୀବ ଅହଙ୍କାରର ବଶୀଭୂତ ହେଇଗଲା ପରେ ସେ ତୋର ଆଉ ମୋର, ତୁ ଅଲଗା ମୁଁ ଅଲଗା ଏ ଚିନ୍ତା କରେ। ଭଗବାନ ଅନନ୍ତ, ଯାହା ଉପରେ ପ୍ରସନ୍ନ ସିଏ କେବେ ଇଏ ତୋ ମୋ ଭିତରେ ନଥାନ୍ତି। ସଂସାର ଦେଖେ ସ୍ୱପ୍ନ ପ୍ରାୟ। ସଂସାରଟା ଯେମିତି ରାତିରେ ଆମେ ଅନେକ ସ୍ୱପ୍ନ ଦେଖୁ, ନିଦ ଭାଙ୍ଗିଗଲା ପରେ ତାର କିଛି ସତ୍ୟତା ନଥାଏ। ପ୍ରକୃତରେ ସଂସାରର ଅବସ୍ଥା ମଧ୍ୟ ସେଇଆ। ସଂସାର ଦେଖେ ସ୍ୱପ୍ନ ପ୍ରାୟ, ସେ ମୋହେ ନୋହେ ପରାଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କିନ୍ତୁ ଯେ ଜ୍ଞାନୀ ବ୍ୟକ୍ତି, ଯିଏ ଜାଣିଛି ସଂସାରଟା ମୋର ନୁହଁ, ଦିନେ ମୋତେ ଛାଡ଼ିକିରି ଯିବାକୁ ପଡ଼ିବ, ତାହେଲେ ସିଏ ଇଏ ମୋହ ଭିତରେ ପଡ଼ିବ ନାହିଁ। ସେ ମୋହେ ନୋହେ ପରାଜୟ, ସଂସାର ଦେଖେ ସ୍ୱପ୍ନ ପ୍ରାୟ। ରାତିରେ ଶୋଇକିରି ସ୍ୱପ୍ନ ଦେଖିଲେ ସକାଳେ ତାହା ସତ୍ୟରେ ପରିଣତ ହେଇନଥାଏ। ଯେ ଜ୍ଞାନୀ ଲୋକ, ଯିଏ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯାହାର ରହିଛି, ଯିଏ ଗୁରୁ ଗ୍ରହଣ କରିଛି, ସେ ବୁଝିଯିବ ଇଏ ସଂସାରର ସତ୍ୟତା ନାହିଁ। ତେଣୁ ଏଥିରେ ଏତେ ମଜିଯିବାର କିଛି ଆବଶ୍ୟକତା ନାହିଁ। ଅସଲି ରସକୁ ଛାଡ଼ିକିରି ଇଏ ବିଷୟ ରସରେ ରସିବାର କ'ଣ ଆବଶ୍ୟକତା ଅଛି? ଜ୍ଞାନୀ ଲୋକ ବୁଝି କର୍ମଯୋଗ ସୁକୌଶଳମ, କୌଶଳ ଅବଲମ୍ବନ କରି ସଂସାରରେ ଥାଇକିରି ସେ ତାର କର୍ମ କରିଥାଏ। ସେଇ କଥାକୁ କହୁଛନ୍ତି, ଧ୍ରୁବଙ୍କୁ ଧନଦ ବୁଝେଇ ଦେଉଛନ୍ତି। ତୋର ମଙ୍ଗଳ ହେଉ ନିତ୍ୟେ ଗୋବିନ୍ଦ, ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ଶକ୍ତି ମାୟା ଗୁଣମୟୀ ଗୋବିନ୍ଦ, ତହିଁରେ ଥାଇ ଯେ ନଥାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ପାଦେ ଆଶ୍ରୟ କର ଗୋବିନ୍ଦ, ଆତ୍ମାକୁ ସଂସାରୁ ଧର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେଖନ୍ତୁ, ଯୋଉଠି ଉଭୟ ପକ୍ଷ ଯୁଦ୍ଧ ଚାଲିଥିଲା, କି ସୁନ୍ଦର ଭାବରେ କୁବେର ମାନେ ବଡ଼ ପ୍ରସନ୍ନ ଚିତ୍ତରେ ଧ୍ରୁବଙ୍କୁ କହୁଛନ୍ତି, ହେ ମହାରାଜ ଧ୍ରୁବ, ତୋର ମଙ୍ଗଳ ହେଉ ନିତ୍ୟେ। ଯଦି ଧ୍ରୁବ ଯୁଦ୍ଧ କରିଥାନ୍ତେ ଆଉ ଏ କଥା, ଏ ମଙ୍ଗଳବାଣୀ ତାଙ୍କ ମୁହଁରୁ ବାହାରିଥାନ୍ତା? କହିଲେ ତୋର ମଙ୍ଗଳ ହେଉ ନିତ୍ୟେ। ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ ବୋଲି ସାର୍ ଆଇଜାକ୍ ନ୍ୟୁଟନ ତାଙ୍କର ତୃତୀୟ ନିୟମରେ ଏ ବିଶ୍ୱବାସୀଙ୍କୁ ଜଣାଉଛନ୍ତି। ଧ୍ରୁବ ଯେମିତି ଶାନ୍ତ ପଡ଼ିଗଲେ, କୁବେର ମଧ୍ୟ ଶାନ୍ତ ହେଇ କି ସୁନ୍ଦର ଭାବରେ ଆଶୀର୍ବଚନ ଶୁଣାଉଛନ୍ତି, ହେ ମହାରାଜ ଧ୍ରୁବ, ତୋର ମଙ୍ଗଳ ହେଉ ନିତ୍ୟେ। ତାହେଲେ ଯଦି ତାଙ୍କ ହୃଦୟରେ କ୍ରୋଧ ଥାନ୍ତା, ସେ ୟାଙ୍କୁ ଆଶୀର୍ବାଦ କରିଥାନ୍ତେ, ଏଭଳି ମଙ୍ଗଳ ହେଉ ବୋଲି ମଙ୍ଗଳ କାମନା କରିଥାନ୍ତେ, ଶୁଭ ମାନିଥାନ୍ତେ ନା? ଉଭୟ ପକ୍ଷ ସିଏ ବି ଶାନ୍ତ ହେଇଯାଇଛନ୍ତି, ଇଏ ବି ଶାନ୍ତ ହେଇଯାଇଛନ୍ତି। ଚିତ୍ତକୁ ଶୁଦ୍ଧ କରିକିରି ହେ ମହାରାଜ ଧ୍ରୁବ, ତୁମେ ଗୃହକୁ ଗମନ କର। କ'ଣ କହୁଛନ୍ତି ଧନପତି କୁବେର? କହିଲେ ବାବୁ, ଯା ଶକ୍ତି ମାୟା ଗୁଣମୟୀ, ତହିଁରେ ଥାଇ ଯେ ନଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ପାଦେ ଆଶ୍ରୟ କର, ଆତ୍ମାକୁ ସଂସାରୁ ଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କୁବେର କହୁଛନ୍ତି, ହେ ମହାରାଜ ଧ୍ରୁବ, ଯେଉଁ ତ୍ରିଗୁଣାତ୍ମିକ ମାୟାରେ ଭଗବାନ ଏ ସୁନ୍ଦର ସଂସାରରେ ସମସ୍ତଙ୍କୁ ମାୟାରେ ବଶୀଭୂତ କରିଛନ୍ତି, ଏ ଯେଉଁ ତ୍ରିଗୁଣାତ୍ମିକ ମାୟା, ସାତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟା, ଯା ଶକ୍ତି ମାୟା ଗୁଣମୟୀ, ତହିଁରେ ଥାଇ ଯେ ନଥାଇ। ତେଣୁ ହେ ଧ୍ରୁବ, ତମେ ସେ ମାୟା ଭିତରେ ଥାଇକିରି ମଧ୍ୟ ନଥିଲା ଭଳିଆ, ସଂସାରରେ ଥାଇକିରି ମଧ୍ୟ ନଥିଲା ଭଳିଆ। ଆମେ ସଂସାର ରହିବା ଅପରାଧ ନୁହେଁ। ସଂସାର ଯଦି ଆମ ଭିତରେ ପଶିଗଲା ତାହା ହେଇଗଲା ଅସୁବିଧା। ପାଣି ଉପରେ ଡଙ୍ଗା ଚାଲିଲେ ଡଙ୍ଗା ଖୁବ୍ ସୁନ୍ଦର ଭାବରେ ଚାଲିବ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା ହରିଓମ ତ ସତ ହେଇଯିବ, ଅର୍ଥାତ ଡଙ୍ଗା ବୁଡ଼ିଯିବ। ତେଣୁ ସଂସାର ଖରାପ ନୁହେଁ। ସଂସାରରେ ଥାଇ ନିର୍ବିକାର ଚିତ୍ତରେ କାଳ ଯାପନ କରିବା ହେଉଛି ତାହା ବଡ଼ କଥା। କିନ୍ତୁ ସନ୍ନ୍ୟାସୀ ହେଇକିରି ଯଦି ସଂସାର ଭିତରେ ରହିଗଲା, ତାହେଲେ ତ ବସିଗଲା, ଅସୁବିଧା ହେଇଗଲା। ତେଣୁ ହେ ମହାରାଜ ଧ୍ରୁବ, ତୁମକୁ ଏଇ ତ୍ରିଗୁଣାତ୍ମକ ମାୟା ସ୍ପର୍ଶ କରିପାରିବ ନାହିଁ। ତ ଯିଏ ସଂସାର ମାୟାରେ ମଜିଯିବ, ସିଏ ମୋହ ମାୟାକୁ କାଟିପାରିବ ନାହିଁ। କିନ୍ତୁ ଯିଏ ସଂସାରରେ ଥାଇକି ମଧ୍ୟ ନିରାସକ୍ତ ରହିପାରିବ, ନିର୍ଲିପ୍ତ ରହିପାରିବ, ପଦ୍ମପତ୍ର ମିବାମ୍ବସା, ପାଣି ଦିହରେ ପଦ୍ମ ଫୁଲ ଫୁଟୁଛି, କିନ୍ତୁ ତା ପତ୍ର ସହିତ ପାଣିର ସମ୍ପର୍କ ଆପଣ ଜାଣିଛନ୍ତି ନା? ପଦ୍ମପତ୍ରରେ ପାଣି, ପାଣି ଦେହରେ ପଦ୍ମପତ୍ର ଥିଲେ ମଧ୍ୟ ପତ୍ର ସହିତ ପାଣିର ଜମା ପଡ଼େନି। ଅର୍ଥାତ ପଦ୍ମପତ୍ରରେ ପାଣି ପଡ଼ୁ ପଡ଼ୁ ଗଳି ପଡ଼େ, ଜମା ରହିବ ନାହିଁ। ପଦ୍ମପତ୍ରରେ ସଲିଳ ନ ଲାଗି ଜେନେ ଢଳ ଢଳ। ସେମିତି ସଂସାରରେ ଆମେ ରହିଲେ ଦୋଷ ନାହିଁ, କିନ୍ତୁ ଆମ ଭିତରେ ଯଦି ସଂସାର ପଶିଗଲା, ସରିଗଲା। ସଂସାରରୁ କିଏ ନ ଆସିଛି? ଏ ସୃଷ୍ଟିରେ ଭଗବାନଙ୍କର ଅପୂର୍ବ ସଂସାର, ସେଇ ସଂସାର ଭିତରେ ଥାଇ ଭଗବାନଙ୍କୁ ଭଜନ କରିବା ହେଉଛି କର୍ମ ଯୋଗ ସୁକୌଶଳମ। ସେମିତି ଗୋପୀମାନେ ସିନା ଗାଈ ବିକ୍ରି ବା କ୍ଷୀର ବିକ୍ରି କରିବାକୁ ଯାଉଥିଲେ, ଦହି ବିକ୍ରି କରିବାକୁ ଯାଉଥିଲେ, ତାଙ୍କ ମନଟା କୃଷ୍ଣ ପାଖରେ ଥିଲା। ସେଇଥିପାଇଁ ମହର୍ଷି ବିଲ୍ୱମଙ୍ଗଳ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି, ବିକ୍ରେତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦା ପିତଚିତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କ୍ଷୀର, ଦହି, ଛେନା, ଘୃତ ନେଇ ବିକ୍ରି କରିବାକୁ ଯାଉଥିବା ଗୋପାଳୁଣୀର ଅବସ୍ଥା ଦେଖନ୍ତୁ। ବିକ୍ରି ତୁ କାମା ଖିଲ ଗୋପ କନ୍ୟା, ତ ବିକ୍ରି କରିବାକୁ ମୁଣ୍ଡରେ ପସରା ଧରି କ୍ଷୀର ଦହି ନେଇ ବିକ୍ରି କରିବାକୁ ଯାଉଥିବା ଗୋପକନ୍ୟାର ଅବସ୍ଥା କ'ଣ ହେଲା? ମୁରାରୀ ପାଦାରେ ପିତଚିତ୍ତ ବୃତ୍ତି, ସେ ଭଗବାନ ମୁରାରୀଙ୍କ ପାଦରେ ଏତେ ତାର ଚିତ୍ତବୃତ୍ତି ଲାଗିଥିଲା ଯେ ତା ପାଟିରୁ କ୍ଷୀର ଦହି ବାହାରୁ ନଥିଲା, ଗୋବିନ୍ଦ ଦାମୋଦର ମାଧବ ବୋଲି କହୁଥିଲା। ସେମିତି ସଂସାରରେ ଥାଇ ଲିପ୍ତ ନ ରହି ଯଦି ଭଗବାନଙ୍କୁ ଭଜନ କରିପାରିବା, ଆମେ ନିଶ୍ଚୟ ଉଦ୍ଧାର ପାଇପାରିବା। ତେବେ ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।